କୁ ସ୍ୱାଗତ କରୁଛି ଗୌତମ। ଆସିବା ସମ୍ପୂର୍ଣ୍ଣ ଖବରକୁ। 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଲା ଆମେରିକା। ଦକ୍ଷିଣ ମେରୁରେ ଓଡିସିୟସର ସଫ୍ଟ ଲ୍ୟାଣ୍ଡିଂ ହୋଇଛି। ଚନ୍ଦ୍ରରେ ଓହ୍ଲାଇଲା ପ୍ରଥମ ଘରୋଇ ଲ୍ୟାଣ୍ଡର। ଚନ୍ଦ୍ରର ଜଳବାୟୁ ସମ୍ପର୍କରେ ଏହା ଅନୁଧ୍ୟାନ କରିବ। ଇଣ୍ଟୁଇଟିଭ୍ ମେସିନ୍ M1 MI 1ରେ ରହିଛି ଛଅଟି ପେଲୋଡ। ଆପୋଲୋ 17 ମିଶନ ପରେ ପ୍ରଥମ ଚନ୍ଦ୍ର ଅଭିଯାନ ହୋଇଛି। 1972ରେ ଶେଷ ଥର ଆମେରିକାରେ ମହାକାଶଚାରୀଙ୍କୁ ଓହ୍ଲାଇଥିଲା ଆମେରିକା। 2025-26ରେ ଚନ୍ଦ୍ରରେ ପୁଣି ମଣିଷ ଓହ୍ଲାଇବାକୁ ଯୋଜନା କରୁଛି ଆମେରିକା। ଆରମ୍ଭ ହୋଇଛି ଆର୍ଟେମିଜ୍ ମୁନ୍ ମିଶନ। ଛୋଟ ଲ୍ୟାଣ୍ଡର ନୋଭା ସିରେ ଥିବା ଉପକରଣ ଚନ୍ଦ୍ରପୃଷ୍ଠର ପାଣିପାଗ, ରେଡିଓ ଆଷ୍ଟ୍ରୋନୋମି ଓ ଲ୍ୟାଣ୍ଡିଂ କୌଶଳ ସମ୍ପର୍କରେ ଡାଟା ସଂଗ୍ରହ କରିବ। ତେବେ ଏଥିରେ କୌଣସି ରୋଭର ପଠାଯାଇ ନାହିଁ। ଏହାର ପରବର୍ତ୍ତୀ ମିଶନ IM-3ରେ ରୋଭର ପଠାଯିବ। ବଡ଼ ଖବର, 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଲା ଆମେରିକା। ଦକ୍ଷିଣ ମେରୁରେ ଓଡିସିୟସର ସଫ୍ଟ ଲ୍ୟାଣ୍ଡିଂ ହୋଇଛି। ଚନ୍ଦ୍ରରେ ଓହ୍ଲାଇଲା ପ୍ରଥମ ଘରୋଇ ଲ୍ୟାଣ୍ଡର। ଚନ୍ଦ୍ରର ଜଳବାୟୁ ସମ୍ପର୍କରେ ଏହା ଅନୁଧ୍ୟାନ କରିବ। ଇଣ୍ଟୁଇଟିଭ୍ ମେସିନ୍ MI 1ରେ ରହିଛି ଛଅଟି ପେଲୋଡ। ଆପୋଲୋ 17 ମିଶନ ପରେ ପ୍ରଥମ ଚନ୍ଦ୍ର ଅଭିଯାନ ଏହା। 1972ରେ ଶେଷ ଥର ପାଇଁ ଆମେରିକାରେ ମହାକାଶଚାରୀଙ୍କୁ ଆମେରିକାରେ ଓହ୍ଲାଇଥିଲା ଆମେରିକା। 2025-26ରେ ଚନ୍ଦ୍ରରେ ପୁଣି ମଣିଷ ଓହ୍ଲାଇବାକୁ ଯୋଜନା କରିଛି ଆମେରିକା। ଆରମ୍ଭ ହୋଇଛି ଆର୍ଟେମିଜ୍ ମୁନ୍ ମିଶନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସତ୍ୟ ଯୋଡ଼ି ହେଉଛନ୍ତି। ସତ୍ୟ, ଗୋଟେ ବଡ଼ ଖବର କହିବାକୁ ଗଲେ ଯେ 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଛି ଆମେରିକା, କ'ଣ ବିସ୍ତୃତ ଦେଖେଇବେ?
ଭାବରେ ଗୌତମ, ଇଏ ଗୋଟେ ବଡ଼ ଖବର ଯେ 52 ବର୍ଷ ପରେ ପ୍ରଥମ ଥର ଚନ୍ଦ୍ରରେ ପାଦ ଥାପିଛି ଆମେରିକା ବା ନାସା। ପୁଣି ଦକ୍ଷିଣ ମେରୁରେ, ଯେଉଁଠି ଭାରତ ଓହ୍ଲାଇଥିଲା, ଭାରତର ଚନ୍ଦ୍ରଯାନ 3 ଓହ୍ଲାଇଛି, ତାରି ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ପହଞ୍ଚିଛି ଆମେରିକା। ଆମେରିକାର ଯେଉଁ ଗୋଟେ ଘରୋଇ ସଂସ୍ଥା ରହିଛି, ତା ପକ୍ଷରେ ଯେଉଁ ନିର୍ମାଣ କରାଯାଇଥିଲା, ଯେଉଁ ଲ୍ୟାଣ୍ଡର ପଠାଯାଇଥିଲା, ତାହା ସଫ୍ଟ ଲ୍ୟାଣ୍ଡ କରିଛି। ଭାରତୀୟ ସମୟ ଅନୁସାରେ ସକାଳ ଭୋର ପ୍ରାୟ 5ଟା ବେଳେ ଏହା ସଫ୍ଟ ଲ୍ୟାଣ୍ଡ କରିଛି। ଏହା ପାଇଁ ଗୋଟେ ବଡ଼ ସଫଳତା କହିଲେ କିଛି ଭୁଲ ହେବ ନାହିଁ। କାରଣ ଦେଖନ୍ତୁ, ଆମେରିକାର ଯେଉଁ ଥିଲା ଲାଷ୍ଟ ମୁନ୍ ମିଶନ ଥିଲା, ଯେଉଁଟା କ୍ରିଉ ଅନକ୍ରିଉ ମେମ୍ବର ଥିଲେ, ଯେଉଁଟା ମହାକାଶଚାରୀମାନେ ଓହ୍ଲାଇଥିଲେ 1972 ମସିହାରେ ଆପୋଲୋ 17, ସେତିବେଳେ ଓହ୍ଲାଇଥିଲା ଆମେରିକା। ତା ପରଠୁ ଆଉ ଚନ୍ଦ୍ର ଆଡ଼କୁ ଚାହିଁନଥିଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଭାରତ ପରେ ପୁଣି ଯେ କି ଦ୍ୱିତୀୟ ରାଷ୍ଟ୍ର ଭାବରେ ଓହ୍ଲାଇଛି, ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇଛି। ଆମେରିକାର ନାସା ଯେଉଁ ପଠାଇଥିଲା, ଘରୋଇ ଲ୍ୟାଣ୍ଡର ପଠାଇଥିଲା, ତାହା ବର୍ତ୍ତମାନ ଦକ୍ଷିଣ ମେରୁ ଗୋଟେ କ୍ରେଟରରେ ଓହ୍ଲାଇଛି। ସେଠାରେ ସେ ତାର ଯେଉଁ ଜଳବାୟୁ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବ। ଆଉ ଇଏ ହେଉଛି ଆମେରିକା 2026 ସୁଦ୍ଧା ଆମେରିକା ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ପୁଣି ଯୋଜନା କରିଛି। 2025-26ରେ ତା ଯେଉଁ ଆମେରିଟି ମିଶନ ରହିଛି, ସେଥିରେ ପୁଣି ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ଯୋଜନା କରିଛି ଆମେରିକା। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଓହ୍ଲାଇଛି, ଯେଉଁ ଲ୍ୟାଣ୍ଡର ଓହ୍ଲାଇଛି ଓଡିସିୟସ୍, ଯାହାର ନାଁ ରହିଛି ଓଡିସିୟସ୍ ବୋଲି କହୁଛେ, ସେ ସଫଳତାର ସହିତ ଓହ୍ଲାଇଛି ଚନ୍ଦ୍ରପୃଷ୍ଠରେ ଗତକାଲି। ଏଟା ଦେଖନ୍ତୁ, ଫେବୃଆରୀ 15 ତାରିଖରେ ଇଏ ଉଡ଼ାଣ ଭରିଥିଲା। ଯେଉଁ ରହିଛି ଏଲନ୍ ମସ୍କର ରହିଛି ଯେଉଁ ରକେଟ୍ ରହିଛି ଫାଲକନ୍ 9, ସେ ରକେଟ୍ ସାହାଯ୍ୟରେ ଫେବୃଆରୀ 15 ତାରିଖରେ ଲଞ୍ଚ ହୋଇଥିଲା। ପ୍ରାୟ ସପ୍ତାହେ କାଳ ଇଏ ଉଡ଼ାଣ ଭରିବା ପରେ କାଲି ଚନ୍ଦ୍ର ପୃଷ୍ଠରେ ଓହ୍ଲାଇବାରେ ସକ୍ଷମ ହୋଇଛି। ଏଥିରେ ରହିଛି ଛଅଟି ରହିଛି ପେଲୋଡ୍ ରହିଛି, ଯାହାକି ଚନ୍ଦ୍ରର ଜଳବାୟୁ ସମ୍ପର୍କରେ ଅନୁଧ୍ୟାନ କରିବ। ଆଉ ଇଏ ଗୋଟେ ହେଉଛି ଯେଉଁ ସଫ୍ଟ ଲ୍ୟାଣ୍ଡିଂ ପ୍ରୋସେସ୍ ଯେଉଁଟା, ସେଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ସଫ୍ଟ ଲ୍ୟାଣ୍ଡିଂ କରାଯାଇପାରିବ ଆମେରିକାରେ, ସରି, ଚନ୍ଦ୍ରରେ କିଭଳି ସଫ୍ଟ ଲ୍ୟାଣ୍ଡିଂ କରାଯାଇପାରିବ, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି। ସେଥିରେ ସଫଳ ହୋଇଛି। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ, ଯେତେବେଳେ ଆମେରିକା ମଣିଷ ପଠାଇବ ଚନ୍ଦ୍ରକୁ, ସେ ଯେଉଁ ଅବତରଣ କରିବା ଶୈଳୀ ପୂର୍ବରୁ ତ ଓହ୍ଲାଇ ସାରିଛି, କିନ୍ତୁ ଏ ଯେଉଁ ପ୍ରୋସେସ୍ ରୋବୋଟ ପଠାଇବ ଆଉ ମଣିଷ ପଠାଇବ, ଇଏ ଆହୁରି ସହାୟକ ହେବ, ତାକୁ ଆହୁରି ସହାୟକ ହେବ। ଏଥିରେ ରହିଛି ଛଅଟି ଲେଗ୍ ରହିଛି, ଯେଉଁ ଗୋଡ଼ ରହିଛି ଏହାର, ଏ ଯେଉଁ ରହିଛି ଓଡ଼ିସିୟସ୍ ଯେଉଁ ରହିଛି ଚନ୍ଦ୍ରଯାନ, ଏଥିରେ ଛଅଟି ଗୋଡ଼ ଆପଣ ଦେଖନ୍ତୁ, ଏଇଠି ରହିଛି ଛଅଟି ଗୋଡ଼ ରହିଛି, ଯିଏକି ତାକୁ ସହାୟକ ହୋଇଛି। ଆପଣ ଦେଖନ୍ତୁ, ଇଏ ଏହାର ଗତି ଥିଲା ପାଖାପାଖି 4000 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି 4000 କିଲୋମିଟର ବେଗରେ ଇଏ ଗତି କରୁଥିଲା। ତାର ଗତିକୁ ଧୀରେ ଧୀରେ କମାଇ, ସ୍ଲୋ କରି ତାକୁ ଲ୍ୟାଣ୍ଡ କରାଇବାରେ ସଫଳ ହୋଇଛି, ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାରେ ସଫଳ ହୋଇଛି ନାସା। ଇଏ ହେଉଛି ପ୍ରଥମ ଘରୋଇ, ବିଶ୍ୱର ପ୍ରଥମ ଘରୋଇ ଅଭିଯାନ, ଚନ୍ଦ୍ର ଅଭିଯାନ, ଯେ କି ଲ୍ୟାଣ୍ଡର ଓହ୍ଲାଇବାରେ ସକ୍ଷମ ହୋଇଛି। ଯେଉଁ ଇଣ୍ଟୁଇଟିଭ୍ MI-1 କୁହାଯାଉଛି, ଇଣ୍ଟୁଇଟିଭ୍ ମେସିନ୍ MI-1 ଯେଉଁଟା କୁହାଯାଉଛି, ସେ ପ୍ରଥମ ଥର ପାଇଁ ସଫଳ ହୋଇଛି ଚନ୍ଦ୍ରପୃଷ୍ଠରେ। ଆପଣ ଦେଖନ୍ତୁ, ଯେତେବେଳେ ଗତ ବର୍ଷ ଅଗଷ୍ଟ ମାସରେ ଯେତେବେଳେ ଚନ୍ଦ୍ରଯାନ 3 ଓହ୍ଲାଇଲା, ସେତେବେଳେ ଗୋଟେ ଇତିହାସ ସୃଷ୍ଟି କରିଥିଲା, କାରଣ ଏପର୍ଯ୍ୟନ୍ତ କେହି ଚନ୍ଦ୍ରର ଦକ୍ଷିଣ ମେରୁରେ କେହି ପହଞ୍ଚି ନାହାନ୍ତି। ଭାରତ ପ୍ରଥମ ରାଷ୍ଟ୍ର ଯିଏକି ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇଛି। ଆଗରୁ ଅନ୍ୟମାନେ ଓହ୍ଲାଇଛନ୍ତି, କିନ୍ତୁ ଉତ୍ତର ଗୋଲାର୍ଦ୍ଧରେ ଓହ୍ଲାଇଛନ୍ତି, ଦକ୍ଷିଣ ମେରୁ ପର୍ଯ୍ୟନ୍ତ କେହି ଯାଇନଥିଲେ। ତାପରେ ଦ୍ୱିତୀୟ ଦେଶ ଭାବରେ ଆମେରିକା ଯାଇ ପହଞ୍ଚିଛି ଚନ୍ଦ୍ରର ଦକ୍ଷିଣ ମେରୁରେ। ତାପରେ ଗୋଟେ କ୍ରେଟର, ଯାହାକୁ ଗାତ ବା ଖାଇ କୁହାଯାଉଛି, ଗହ୍ୱର କୁହାଯାଉଛି, ଚନ୍ଦ୍ରପୃଷ୍ଠରେ ଯେଉଁ ଗହ୍ୱର ରହିଛି, ସେଠାରେ ଓହ୍ଲାଇବାରେ ଇଏ ସଫଳ ହୋଇଛି। ଇଏ ଆଗାମୀ ଦିନରେ ମଣିଷ ଅଭିଯାନ ପାଇଁ ଅନେକ ସହାୟକ ହେବ। ଗୌତମ, ଦେଖନ୍ତୁ, ଏ ଯେଉଁ ରହିଛି ଲ୍ୟାଣ୍ଡରଟି ରହିଛି, ଏଥିରେ କୌଣସି ରୋଭର ପଠାଯାଇ ନାହିଁ, କେବଳ ଲ୍ୟାଣ୍ଡର ପଠାଯାଇଛି। ଏଗୁଡ଼ା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଭଳି ସଫ୍ଟ ଲ୍ୟାଣ୍ଡିଂ କରିବ। ଯେଉଁ ରହିଛି ଚନ୍ଦ୍ରର ଯେଉଁ ଦକ୍ଷିଣ ମେରୁ ରହିଛି, ଯେଉଁ ଅନ୍ଧକାର ଅଞ୍ଚଳ, ସବୁଠାରୁ ଥଣ୍ଡା ଅଞ୍ଚଳ, ଯେଉଁଠିକି ସୂର୍ଯ୍ୟ କିରଣ ଠିକ୍ ଭାବରେ ପଡ଼େ ନାହିଁ, ତେର୍ଛା କିରଣ ପଡ଼େ ଆଉ ସବୁବେଳେ ସେଠାରେ ଥଣ୍ଡା ରହିଥାଏ। ଆଉ ଆପଣ ଜାଣିଛନ୍ତି, ଚନ୍ଦ୍ରରେ ତାପମାତ୍ରା, ରାତିର ତାପମାତ୍ରା ପାଖାପାଖି 150 ଡିଗ୍ରୀ ତଳକୁ ଖସିଯାଏ। ଏତେ ଥଣ୍ଡାରେ ବି ସେଠାରେ ଯନ୍ତ୍ରାଂଶ କାମ କରିବା ସମ୍ଭବ ନୁହେଁ। ତେଣୁ ଇଏ ଗୋଟେ ବଡ଼ ସଫଳତା ଗୌତମ, ମହାକାଶ କ୍ଷେତ୍ରରେ, ମହାକାଶ ଗବେଷଣା କ୍ଷେତ୍ରରେ ଗୋଟେ ବଡ଼ ସଫଳତା ଆମେରିକା ପାଇଁ।
ନିହାତି ଭାବରେ 1972ରେ ଶେଷ ସେତେବେଳେ ଯେତେବେଳେ 1972ରେ ଯେତେବେଳେ ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା ଆମେରିକା ଏବଂ ତା ପରବର୍ତ୍ତୀ ସମୟରେ ଠିକ୍ 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଛି ଆମେରିକା। ଦକ୍ଷିଣ ମେରୁରେ ଓଡିସିଏସ୍ର ସଫ୍ଟ ଲ୍ୟାଣ୍ଡିଂ ହୋଇଛି। ଚନ୍ଦ୍ରରେ ଓହ୍ଲାଇଲା ପ୍ରଥମ ଘରୋଇ ଲ୍ୟାଣ୍ଡର। ଚନ୍ଦ୍ରର ଜଳବାୟୁ ସମ୍ପର୍କରେ ଏହା ଅନୁଧ୍ୟାନ କରିବ, ଅଧ୍ୟୟନ କରିବ ଏବଂ ଇଣ୍ଟୁଇଟିଭ୍ ମେସିନ୍ M1 1ରେ ରହିଛି ଛଅଟି ପେଲୋଡ। ଆପୋଲୋ 17 ମିଶନ ପରେ ପ୍ରଥମ ଚନ୍ଦ୍ର ଅଭିଯାନ ଏହା। 1972ରେ ଶେଷ ଥର ପାଇଁ ଚନ୍ଦ୍ରପୃଷ୍ଠରେ ମହାକାଶଚାରୀଙ୍କୁ ଓହ୍ଲାଇଥିଲା ଆମେରିକା। 2025-26ରେ ଚନ୍ଦ୍ରରେ ପୁଣି ମଣିଷ ଓହ୍ଲାଇବାକୁ ଯୋଜନା କରିଛି ଆମେରିକା। ଇଏ ହେଉଛି ବଡ଼ ପଏଣ୍ଟ, ବଡ଼ କଥା ଯେ 2025-26ରେ ଚନ୍ଦ୍ରରେ ପୁଣି ମଣିଷ ଓହ୍ଲାଇବାକୁ ଯୋଜନା କରିଛି ଏବଂ ଆରମ୍ଭ ହୋଇଛି ଆର୍ଟେମିସ୍ ମୁନ୍ ମିଶନ। ସତ୍ୟ, ଆଉ କିଛି ଜାଣିବା ପାଇଁ ଚାହୁଁଛି ଯେ ଆମେରିକା ତ ଇଏ ଗୋଟେ ବଡ଼ ଉପଲବ୍ଧି ହାସଲ କଲା ଏବଂ ଯେତେବେଳେ ଜଳବାୟୁ ସମ୍ପର୍କରେ ଅନୁଧ୍ୟାନ କରିବ ସେଠି ଯାଇକି, 52 ବର୍ଷ ପରେ ଇଏ ଗୋଟେ ଇତିହାସ ରଚିଲା ଏବଂ ଆଗକୁ ତାର କ'ଣ କ'ଣ ରହୁଛି ସବୁ ଯୋଜନା?
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଦେଶ ବର୍ତ୍ତମାନ ଚନ୍ଦ୍ରମୁହାଁ ହେଇଛନ୍ତି। କାରଣ ଦେଖନ୍ତୁ ଆପଣ, 72ରୁ ଏପର୍ଯ୍ୟନ୍ତ କାହିଁକି ବସିଥିଲା ଆମେରିକା, ଯେ ଚନ୍ଦ୍ରଠୁ କାହିଁକି ମୁହଁ ଫେରାଇଥିଲା, ସିଏ ଗୋଟେ ତ ବଡ଼ ପ୍ରଶ୍ନ। ଯେତେବେଳେ ଭାରତ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଲା, ଚନ୍ଦ୍ରଯାନ 3କୁ ଓହ୍ଲାଇଲା, ତାପରେ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଦେଶ ପ୍ରତିଯୋଗିତା ଆରମ୍ଭ କରିଦେଇଥିଲେ। ରୁଷିଆ ପଠାଇଥିଲା ତାର ଚନ୍ଦ୍ରଯାନ ଲୁନାର ମିଶନ ଗୋଟେ ପଠାଇଥିଲା, ସିଏ ଫେଲ୍ ମାରିଥିଲା। ତାପରେ ଜାପାନ ବି ପଠାଇଥିଲା ଗୋଟେ ଲ୍ୟାଣ୍ଡର ପଠାଇଥିଲା, ସିଏ ବି ଫେଲ୍ ମାରି, ଆଂଶିକ ସଫଳ ହୋଇଛି। ସେ ସଫ୍ଟ ଲ୍ୟାଣ୍ଡିଂ ଯଦିଓ କରିଛି, କିନ୍ତୁ ତା ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଏଇଥିପାଇଁ ଯେ ସେ ଯେଉଁଭଳି ଭାବରେ ଓହ୍ଲାଇଲା, ସେଠି ଲ୍ୟାଣ୍ଡ କଲା ପରେ ତାର ଯେଉଁ ସୋଲାର ପ୍ୟାନେଲ ରହିଛି, ତାର ସେ ସୂର୍ଯ୍ୟର ବିପରୀତ ଦିଗରେ ରହିଥିଲା, ଯେଉଁଥିପାଇଁ କି ସେ ଶକ୍ତି ଗ୍ରହଣ କରିପାରିନଥିଲା, ତାର ବ୍ୟାଟେରୀ ଚାର୍ଜ ହୋଇପାରିନଥିଲା ଆଉ ତା ସହିତ ଯୋଗାଯୋଗ ସମ୍ଭବ ହୋଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତା ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ କି ସେ ତିଷ୍ଠି ପାରିନଥିଲା, କାରଣ ଚନ୍ଦ୍ରରେ ରାତି ହୋଇଯାଇଥିଲା, ଯେଉଁଥିପାଇଁ କି ତାର ପୁଣି ସମସ୍ୟା ଦେଖାଯାଇଥିଲା, ଶକ୍ତି ସଙ୍କଟ ଦେଖା।
ନିହାତି ଭାବରେ ଦୀର୍ଘ ବର୍ଷ ପରେ ଆମେରିକାର ଆଉ ଏକ ବଡ଼ ଉପଲବ୍ଧି, ଆଉ ଏକ ବଡ଼ ଇତିହାସ କହିଲେ ଚଳିବ ଯେ 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଛି ଆମେରିକା। ଦକ୍ଷିଣ ମେରୁରେ ଓଡିସିଏସ୍ର ସଫ୍ଟ ଲ୍ୟାଣ୍ଡିଂ ହୋଇଛି। ଆପଣଙ୍କୁ ବିସ୍ତୃତ ଭାବେ ଯେଉଁଭଳି ସୂଚନା ଦେଉଥିଲେ ମୋର ସହଯୋଗୀ ସତ୍ୟନାରାୟଣ ମଲ୍ଲିକ, ସୂଚନା ଦେଉଥିଲେ ଯେ ଏହା ପରବର୍ତ୍ତୀ ସମୟରେ 25-26 ବେଳକୁ ଚନ୍ଦ୍ରପୃଷ୍ଠରେ ମଣିଷ ଓହ୍ଲାଇବାକୁ ଆମେରିକା ଯୋଜନା କରୁଛି ଏବଂ 1972 ମସିହାରେ ଯେତେବେଳେ ଆମେରିକା ଚନ୍ଦ୍ରପୃଷ୍ଠରେ ମଣିଷକୁ ଓହ୍ଲାଇଥିଲା ଏବଂ ପରବର୍ତ୍ତୀ ସମୟରେ 52 ବର୍ଷ ପରେ ଅର୍ଥାତ୍ 2024ରେ ଆମେରିକା ପୁଣି ଥରେ ଚନ୍ଦ୍ରପୃଷ୍ଠରେ ତାର ଚନ୍ଦ୍ରଯାନ ଅଭିଯାନ କରିଥିଲା, ଯେଉଁଟା କୁହାଯାଉଛି ଚନ୍ଦ୍ରରେ ପାଦ ଥାପିଛି ଆମେରିକା ଏବଂ ଦକ୍ଷିଣ ମେରୁରେ ଓଡିସିଏସ୍ର ସଫ୍ଟ ଲ୍ୟାଣ୍ଡିଂ ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟ।